ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଯେଉଁମାନେ ବି B.Ed, ଠିକ୍ ଅଛି, B.Ed entrance ରେଜଲ୍ଟକୁ ନେଇକି ଟେନସନ୍ ଅଛ, ଟେନସନ୍ କେହି ନିଅନି, କାରଣ ରେଜଲ୍ଟ କେବେ ବାହାରିବ? ରେଜଲ୍ଟ 10 ଜୁନ ପରେ ବାହାରିବ, ଠିକ୍ ଅଛି। ଦେଖ, ଏଠି ପୁରା ସାମ୍ସ ସ୍ପେଶିଆଲି ମେନସନ୍ କରିଛି, ଠିକ୍ ଅଛି, କି କାଲି, ଠିକ୍ ଅଛି, କାଲି ଆମର ଯେଉଁ ମାର୍କ ସିଟ୍ ଅଛି ପିଲାମାନଙ୍କର, ଯେଉଁ B.Ed ଏଣ୍ଟ୍ରାନ୍ସର, କାଲି SSB hand over କରିବ। କାଲି ହ୍ୟାଣ୍ଡ ଓଭର କରିବ। କାହାକୁ ହ୍ୟାଣ୍ଡ ଓଭର କରିବ ଦେଖିଦିଅ, OCSCକୁ ହ୍ୟାଣ୍ଡ ଓଭର କରିବ। ତାପରେ ରେଜଲ୍ଟ ବାହାରିବ, ହଁ ନା ନାହିଁ? ତାପରେ ସ୍କୋର କାର୍ଡ଼, ତାପରେ ରେଜଲ୍ଟ, ତାପରେ ଚଏସ୍ ଲକିଂ ସବୁ ବାହାରିବ ନା ନାହିଁ? ହଁ, ତ 10 ଜୁନ କାଲି, ତାପରେ କିଛି ଦିନ ଛାଡ଼ିଦେବ, ତାପରେ ସ୍କୋର କାର୍ଡ଼ ଆସିବ, ତାପରେ ଚଏସ୍ ଲକିଂ ଆସିବ। ଟେନସନ୍ ନେବା କିଛି ଦରକାର ନାହିଁ। ଯାହା ବି ଅଫିସିଆଲି କିଛି ଇନଫର୍ମେସନ୍ ଆସିବ, ତୁମ ସମସ୍ତଙ୍କୁ ସେଇଟା ଅପଡ଼େଟ୍ କରାଯିବ। ତ କେହି ଟେନସନ୍ ନିଅନି। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରିପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.